ସେ ବରଗଡ଼ ଜିଲ୍ଲାରେ ଚାଷୀ ତାର ଧାନ ନାଇଁ ବିକି ପାରବା, ମଣ୍ଡି ଖୋଲବା ନାଇଁ ଖୋଲବାଠୁ ନେଇକରି, ଟୋକନ ପାଇବାଠୁ ନେଇକରି, ମଣ୍ଡି ଚାଲୁ ହେବାଠୁ ନେଇକରି, ଧାନ ବିକବାଟା ଏବଂ ଧାନ ବିକିଲା ବେଲେ କିଣମୁ ନାଇଁ କିଣମୁ, କିଣମୁ ନାଇଁ କିଣମୁ ସରକାର ହେବାଟା ଏବଂ ମନୀଷା ଯାହା ପାରିଲେ ସେଟା ବ୍ୟବହାର କରବାଟା, ମାନେ ଚାଷୀମାନଙ୍କର କିଛି ମୂଲ୍ୟ ନାହିଁ, ହେନ୍ତା ବ୍ୟବହାର କରୁଛନ୍। ଗଲା ବର୍ଷ କହିଲେ ନାଇଁ, ଆମେ କଟନୀ ଚଟନି କଲେ 10 କେଜି 15 କେଜି ପର୍ଯ୍ୟନ୍ତ କାଟିଲେ, ଆପଣମାନେ ଜାଣିଛନ୍। ଯଦି ହିସାବ କରିବେ ବୋଲେ 2000 କୋଟି ଟଙ୍କା ଉପରେ ଚାଷୀମାନଙ୍କରଟା କଟା ହେଲା। ତ ଗଲା କେନେ? ମିଲର ଥ୍ରୁରେ ଗଲା। ଇନଭଲ୍ଭ କିଏ ହେଲା? କୋଅପରେଟିଭ ବାଲେ ହେଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, ଆଉ ମିଲର ହେଲା ସପ୍ଲାଏ ବିଭାଗ, କୃଷି ବିଭାଗ, ଯେତେ ଇନଭଲ୍ଭ ହେଲେ। ତ ଯାହା ଯେନ୍ କଟଲା, ଗୋଟେ ଚାଷୀର 10 କେଜି ମିନିମମ୍ ବି କଟୁଛେ ବୋଲେ 250 ଟଙ୍କା, 250 ଟଙ୍କା, 3100 ଟଙ୍କାରେ 250 ଟଙ୍କାର ଲାଭ ସେମାନେ ନେଲେ। ଆମେ ଗଲା ଥର ହିସାବ କରିଥିଲୁ, 2000 କୋଟି ଟଙ୍କା ଉପରେ କଟନୀ ଚଟନି ହେଇଥିଲା ଏବଂ ଧାନ ପୁରା ନାଇଁ ଉଠି ପାରିଲା। ଆଗ ଧାନ ପୁରା ଆମେ ମନେ ପକାନ୍ ସାମ୍ବାଦିକ ମାନେ, ପ୍ରୋକ୍ୟୁରମେଣ୍ଟ ମିଟିଂ ଜିଲ୍ଲାରେ ହଉଥିଲା। ଜିଲ୍ଲାରେ ହେଲା ବେଲେ ଆପଣମାନେ ବି ଯାଉଥିଲେ, ଚାଷୀମାନେ ବି ବସୁଥିଲେ ସେ ମିଟିଂରେ। ଧାନ କିଣା ଆରମ୍ଭ ହେବାର ମାସେ ପୂର୍ବରୁ ସେ ମିଟିଂ ଆରମ୍ଭ ହଉଥିଲା, ଯୋଜନା ହଉଥିଲା, ପ୍ଲାନିଂ ହଉଥିଲା ଏବଂ ଟୋକନ ଜିଲ୍ଲାରେ ହିଁ ମିଳୁଥିଲା।
DLP।
District level committee, procurement committee ହଉଥିଲା, କଲେକ୍ଟର ତାର ଚେୟାରମ୍ୟାନ ସବୁ। ଏ ସରକାର ଆସିଲା ପରେ ଭୁବନେଶ୍ୱରରୁ ସବୁ ହଉଛେ, ଟୋକନ ବି ଭୁବନେଶ୍ୱରରୁ ହଉଛେ। ଭୁବନେଶ୍ୱର ଡିସାଇଡ୍ କରବା ମାନେ କିଏ? ରାଜ୍ୟ ସରକାର ଡିସାଇଡ୍ କରବା, କୃଷି ବିଭାଗ ମନ୍ତ୍ରୀ ଡିସାଇଡ୍ କରବେ, କୋଅପରେଟିଭ ବିଭାଗ ମିନିଷ୍ଟର ଡିସାଇଡ୍ କରବେ ଏବଂ ସପ୍ଲାଏ ବିଭାଗ ଡିସାଇଡ୍ କରବା। ପୁରା ସିଷ୍ଟମରେ ଏଗ୍ରିକଲଚର ଆଣ୍ଡ କୋଅପରେଟିଭ ଆଉ ସପ୍ଲାଏ ବିଭାଗ ଇନଭଲ୍ଭ ଅଛି। ଏଇଥର ଆରମ୍ଭରୁ ଲେଟ୍ କଲେ କାହିଁ ଯେ? ତାର କାରଣ କାଣା ହେଇପାରେ? ଏକରେ ତାଙ୍କ ପାଖରେ ପଇସା ନାଇଁ ଥାଇପାରେ, ଦୁଇରେ ତାଙ୍କର ପାଖରେ ଧାନ ରଖବା ଲାଗି ଜାଗା ନାଇଁ ନା, ଯେନ୍ ପ୍ରଶ୍ନ ଉଠିଛେ। ମିଲର ମାନଙ୍କର ଗୋଦାମରେ ଜାଗା ନାଇଁ, ମିଲିଂ କରିବା ପର୍ଯ୍ୟନ୍ତ ରଖି ନାଇଁ ପାରବେ। ଚାଉଳ ମିଲିଂ ହେଲେ କେନେ ରଖବେ? FCI ଚାଉଳ ନାଇଁ ନେବା, ୱେୟାର ହାଉସ୍ ଚାଉଳ ନାଇଁ ନେବାର। ୱେୟାର ହାଉସ୍ ମାନେ ରାଜ୍ୟ ସରକାର। ଚାଉଳ ରଖବା ଲାଗି ଜାଗା ନାହିଁ। ଏ ଅବସ୍ଥା ତ ସେମାନେ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ପରେ ଜାଣିବା କଥା। ଆମର ଗୋଦାମ ପରିସ୍ଥିତି, ଷ୍ଟୋରେଜ ପରିସ୍ଥିତି, କାପାସିଟି ପଛାଡ଼େ ପାର୍ଟି ନାଇଁ କର ପିଲେ। ଆମର ପ୍ରୋକ୍ୟୁରମେଣ୍ଟର ବର୍ଷେ ପରେ, ଯେମିତି ପ୍ରୋକ୍ୟୁରମେଣ୍ଟ ସରିଲା ପରେ କାଣା ପ୍ରୋବ୍ଲେମ ହେଲା ଜାଣିକରି ନେକ୍ସଟ ଇୟର ଲାଗି ପ୍ରସ୍ତୁତି ହେବା କଥା। ବିଭାଗ ମାନେ କାହିଁ ଯେ ଅଛି, କନସର୍ନ ବିଭାଗ ମାନଙ୍କର କାମ ଥିଲା, ସେମାନେ ବର୍ଷେ ତଳରୁ ଇ ବର୍ଷ ପ୍ରୋକ୍ୟୁରମେଣ୍ଟ ଲାଗି ପ୍ରସ୍ତୁତି ହେବାର କଥା, ଯେନ୍ଟା ଇ ସରକାର ହେଇନାହିଁ। ବହୁତ ବଡ଼ ଅବହେଳା ପ୍ରଶାସନ, ଏନ୍ତା ନାଇଁ କରାଯାଏ। ଗୋଟେ ବର୍ଷର ଅସୁବିଧା ପରେ ତୁରନ୍ତ ସେ ଅସୁବିଧା ଯେନ୍ତା ନେକ୍ସଟ ଇୟର ନାଇଁ ହଉ, ସେଥିର୍ଲାଗି ପ୍ରିକସନ୍ ନିଆଯାଇଛି। ତ ଦାୟୀ କିଏ? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବେଖାତିର କରୁଛେ। ହଁ, ଦେଖମା, ସେ ପ୍ରୋକ୍ୟୁରମେଣ୍ଟ ଆସିଲେ ଦେଖମା କାଣା କର୍ମା। ଏବେ ଅତଛାଇ କେନେ ନାଇଁ ନ, ଧାନ କେନେ ରଖବେ, ଚାଉଳ କେନେ ରଖବେ? ତ କାଣା ହେବା? ମଣ୍ଡିରେ ବି ବ୍ୟବସ୍ଥା ନାଇଁ ନା ରଖବା ଲାଗି, 10 ଦିନ 15 ଦିନ ରହିବାର ବି ବ୍ୟବସ୍ଥା ନାହିଁ। ମଣ୍ଡି ଖୋଲା ଆକାଶ। RMC ମାନଙ୍କର ପଇସା ପଡ଼ିଛେ, ତାଙ୍କର କମେଇ ଅଛେ। ମଣ୍ଡିରେ ବ୍ୟବସ୍ଥା ହେଇପାରବା, ସେଡ୍ ହେଇପାରବା, ଫେସିଲିଟି ବି ପିଇବା ପାଣିର, ରହିବାର, ରାତି ଶୋଇବାର ଚାଷୀମାନଙ୍କର ଲାଗି ହେଇପାରବା, ସବୁ ଫେସିଲିଟି ହେଇପାରବା। ସେଇଟା ସେ ପଇସା ଖର୍ଚ୍ଚ କରି କରୁନାହାନ୍ତି। ଚାଷୀମାନଙ୍କର କଲ୍ୟାଣ ପାଇଁ ସେ ପଇସା ଦିଆହେଇଛେ। ମଣ୍ଡିର ଯୋଉ ଇନକମ୍ ହଉଛେ, ସେ ପଇସା ସେନେ ଅଛେ, ତାର ଖର୍ଚ୍ଚ ନାଇଁ ହେବା। କାର ଲାଗି ଖର୍ଚ୍ଚ ହେବା ସେ ପଇସା? ତ ମଣ୍ଡିକୁ ସ୍ୱାବଲମ୍ବୀ ବନେଇବା ଲାଗି, ମଣ୍ଡିକୁ ସକ୍ଷମ ବନେଇବା ଲାଗି ଯେନ୍ କାମ କରବା କଥା ରାଜ୍ୟ ସରକାର ଜିଲ୍ଲାମାନଙ୍କରେ, ସେ କାମ କରୁନାହାନ୍ତି, କରିବାର ଉଚିତ ବି ମନେ କରୁନାହାନ୍ତି। ଏ କଥା ତ କ୍ଲିୟର ହେଲା ଗୋଟେ। ଦୁସରା କଥା ହେଲା ଯେ 3100 ଟଙ୍କା ତମେ ଦେଉ ବୋଲି କହିଲ, 3100 ଟଙ୍କା ଦେଲ।
ଏବଂ 3100 ଟଙ୍କାରୁ କଟନୀ ଛଟନୀରେ ସେତେ ଗଲା ବର୍ଷ କାଟିଲ 250 ଟଙ୍କା, 300 ଟଙ୍କା। ଏବେ ତମେ କହୁଛ ଆମେ 50% ମାତ୍ର ଧାନ ଉଠେଇବୁ। ମାନେ ଆମେ ଚାଷକେ ଧର୍ମା ବୋଲେ ଷ୍ଟାଣ୍ଡାର୍ଡ ଏକରକେ ଧର୍ମା। ଷ୍ଟାଣ୍ଡାର୍ଡ ଏକର ମାନେ 10 ଏକର। 10 ଏକରରେ ଆମର ଭଟା ଜମିରେ, ନନ୍ ଇରିଗେଟେଡ୍ ଜମିରେ 30 କୁଇଣ୍ଟାଲ ଧାନ ହଉଛେ। କିନ୍ତୁ ଜଳସେଚିତ ଜମିରେ ସେ ଲିଫ୍ଟ ଇରିଗେସନ ଦ୍ୱାରା ହଉ କି ସେ କୋନ ମାଇନର ଇରିଗେସନ ଦ୍ୱାରା ହଉ, ଆମର ଯେନ୍ ଧାନ ହଉଛେ ସେଟା ଯଦି ଦେଖିବେ 30 କୁଇଣ୍ଟାଲରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଯାଉଛେ। କିନ୍ତୁ ଆମର ଯେନ୍ ମେଜର ଇରିଗେସନ ଥ୍ରୁରେ ଯେନ୍ଟା ହଉଛେ, ହୀରାକୁଦରୁ ଏବଂ ବଡ଼ ବଡ଼ ଯୋଜନାରୁ ଯେନ୍ଟା ହଉଛେ, ସେନେ ଏନସିଓର 100% ଏନସିଓର ଇରିଗେସନ ମାନେ 30,000, 30 କୁଇଣ୍ଟାଲରୁ ନେଇକରି 40, 45 କୁଇଣ୍ଟାଲ ପର୍ଯ୍ୟନ୍ତ ହେବାର ଦୃଷ୍ଟାନ୍ତ ବରଗଡ଼ କଳାହାଣ୍ଡିରେ ଅଛି, ବରଗଡ଼ କଳାହାଣ୍ଡିରେ ଅଛି। ତ ଆପଣ ଏଭରେଜ ଧରନ୍ତୁ 40 କୁଇଣ୍ଟାଲ ହେଲେ ଆପଣଙ୍କର କାହିଁ କେତେ ହେଇଗଲାଣି। କଲେକ୍ଟର ସାଙ୍ଗରେ ଆଜି କଥାବାର୍ତ୍ତା ହେଲେ କହିଲେ, ଆଜ୍ଞା, ଏଭରେଜ 30 ଧର୍ମା। ଠିକ ଅଛି, 30 ଧର। 30 ଧରିଲେ 10 ଏକରକେ କେତେ ହେଲା? 300 କୁଇଣ୍ଟାଲ ହେଲା। ସରକାର କହିଛନ୍, ମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ଡେପୁଟି ସିଏମ୍ ଘୋଷଣା କରିଛନ୍ ଯେ ଆମେ 150 କୁଇଣ୍ଟାଲ ମାତ୍ର ପ୍ରୋକ୍ୟୁର କରିବୁ, ବାକି ଧାନ ଆମେ ନାଇଁ ନୁ। ଇଟା କହିବାର କଥା, ଯଦି ନାଇଁ ନୁ ବୋଲୁଛନ୍ ବୋଲେ ବାକି ଧାନ କେନ୍ ଚାଷୀ ବିକବା, ହେଟା ଟିକେ ରାସ୍ତା ଦେଖେଇ ଦେବାର ଉଚିତ ଅଛି କି ନାଇଁ? ଅମକା ବଜାରରେ ବିକବ କି ଢମକା ପ୍ରାଇଭେଟ କମ୍ପାନୀକେ ଦେବ କି ନାଇଁ ହେଲେ ଫିକି ଦିଅ, ସେ ଧାନ ଆମର ଦରକାର ନାଇଁ ନା, ସମୁଦ୍ରରେ ନେଇକର ଫିକ କି ନଦୀରେ ନେଇକର ଫିକ। ଏ ଯେନ୍ ନୂଆପଡ଼ାରେ ଯେନ୍ ବାଇ ଇଲେକ୍ସନ ବେଲେ ମୁଖ୍ୟମନ୍ତ୍ରୀ 10,000 ଲୋକ ହେଲେନି ଯେ ଖାନା ବଚିଗଲା, 6-7 ହଜାର ଲୋକର ଖାନା, ତାକେ ନେଇକରି ଏରୋଡ୍ରମ ପାଖେ ଫିକିଦେଲେ, ଗାଈ ମାନେ ଖାଇକରି 17ଟା ଗାଈ ମରିଗଲେ। ସେମିତି ଭଳିଆ କଥା ଏଇଟା। ମାନେ ତାଙ୍କର କିଛି ଯାଏ ଆସେ ନାହିଁ ଗାଈ ମଲେ। ଚାଷୀର ଧାନ ସଢ଼ିଯିବା ବେଲେ ବାଧ୍ୟ ହେଇକରି ବିକବା, କିଛି ପଇସା ମିଲୁ ବୋଲିକରି। କେତେରେ ଘିନବେ? ହେ ମିଲର ମାନେ କିଣିବେ, 1500 ଦେ, 1600 ଦେ, 1700 ଦେବୁ ଲାଷ୍ଟ, ଦେବାର ଅଛି ବୋଲେ ଦେ, ନହେଲେ ଭାଗ ବୋଲେ ଏ ନେ ମୋର ଧାନ ବଲବା। ସେ 1500 ତ ମିଲୁଛି ବଲବା, ଆର୍ 15 ଦିନ ଗଲେ ଏଇଟା ବି ନାଇଁ ମିଲେ ନା ବୋଲିକି ଫିକବାକ ପଡ଼ବା ବୋଲେ। ମାନେ ଡିଷ୍ଟ୍ରେସ୍ ସେଲ୍ କେନ୍ତା ହେଲା ଦେଖୁନ୍। ଡିଷ୍ଟ୍ରେସ୍ ସେଲ୍ର ନିୟନ୍ତ୍ରଣ ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ଆଉ ରାଜ୍ୟ ସରକାର ଆଉ ସପ୍ଲାଏ ବିଭାଗ ଆଉ ଏଗ୍ରିକଲଚର ବିଭାଗ ଜାଣି ଶୁଣିକରି ଗୋଟେ ବହୁତ ବଡ଼ ଦୁର୍ନୀତିର ରାସ୍ତା ଖୋଲୁଛନ୍, ବହୁତ ବଡ଼ ଦୁର୍ନୀତିର ରାସ୍ତା ଖୋଲୁଛନ୍। ମାନେ 50% ଧାନ ସେମାନେ ଉଠେଇବେ ନାହିଁ। 50% ଧାନ, ଗଲା ବର୍ଷ କେତେ କୋଟି ଟଙ୍କାର ଧାନ କିଣା ହେଇଥିଲା, ଆଉ ଏ ବର୍ଷ ଆପଣ ଦେଖିବେ 50% ଏ ବର୍ଷ ଯେତେ ଉତ୍ପାଦନ ହେଇଛେ। ମୁଇଁ ଆମର କଲେକ୍ଟର ସାହେବকে ପଚାରିଲି, କେତେ ଧାନ ଉତ୍ପାଦନ ହେଇଛେ, କହିପାରିଲେ କି? ଉତ୍ପାଦନ କେତେ ହେଇଛେ ରେକର୍ଡ ଥିବାର ଅଛି କି ନାଇଁ? ସବୁ ଜିଲ୍ଲାପାଳ ପାଖରେ ରେକର୍ଡ ଥିବାର ଅଛି। ଓଡ଼ିଶା ସରକାର ପ୍ରଶ୍ନ କରୁ କୋଉ ଜିଲ୍ଲାରେ କେତେ ଉତ୍ପାଦନ ହେଇଛି, ଆଉ ତାପରେ କହୁ ଯୋଉ ଧାନ ସେମାନେ 150ରୁ ଅଧିକା ଧାନ କେନେ ବିକ୍ରି କରିବେ, ସେ ରାସ୍ତା ଖୋଲି ଦଉ। ସେ ରାସ୍ତା କାହିଁକି ଖୋଲୁନାହାନ୍ତି ଜାଣିଛନ୍ତି? ସେଇଟା ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି ହେଲେ ମିଲରର ରୋଜଗାର କରିବା। ମିଲର ତାଙ୍କର ଚେନ୍ରେ ଅଛନ୍ତି। ମିଲରକୁ ଉଠ ବୋଲେ ଉଠୁଛେ, ବସ ବୋଲେ ବସବେ। ମିଲର ଠାରୁ ସେମାନେ ପଇସା ନେବେ। 150 କୁଇଣ୍ଟାଲର ଦାମ କେତେ ହେଲା ବୋଲେ ଆପଣ ଯୋଡ଼ି ଦିଅ। 3100 ଟଙ୍କା ହେଲେ 150 ଇଣ୍ଟୁ 3 ହେଲେ ଯାହା ପଇସା 150 ଟଙ୍କା।
15 ତିରି 45।